ଭବିଷ୍ୟତକୁ ନଷ୍ଟ କରିବା ଚଳିବ ନା।
ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରସ୍ତୁତ ଅବୈଜ୍ଞାନିକ ପାଠ୍ୟକ୍ରମ ଓ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଏଆଇଡିଏସଓ ପକ୍ଷରୁ ବିକ୍ଷୋଭ।
ଅରୁଣ ସେନ ନାୟକ, ଏଆଇଡିଏସଓ କଟକ ଜିଲ୍ଲା ସମ୍ପାଦକ। ଆଜି ଏଆଇଡିଏସଓ ପକ୍ଷରୁ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣନ୍ତି, ଗତ 2 ଦିନ ତଳେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ନୂତନ ପାଠ୍ୟପୁସ୍ତକ ସେମାନେ ପ୍ରଚଳନ କରିଛନ୍ତି ଜାତୀୟ ଶିକ୍ଷାନୀତି 2020 ଆଧାରରେ, ଏହି ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଆମେ ଦେଖିବାକୁ ପାଉଛୁ। ଏପରିକି ଅବୈଜ୍ଞାନିକ ପାଠ୍ୟକ୍ରମ ମଧ୍ୟ ସ୍ଥାନ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଛାତ୍ର ସ୍ୱାର୍ଥ ବିରୋଧୀ ଏବଂ ଓଡ଼ିଶାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଧ୍ୱଂସମୁଖକୁ ଠେଲିଦେବ। ଆମେ ଆରମ୍ଭରୁ କହିଥିଲୁ, ଜାତୀୟ ଶିକ୍ଷାନୀତି 2020 ଯେଉଁଟାକି ଶିକ୍ଷା ବିରୋଧୀ, ସଭ୍ୟତା ବିରୋଧୀ, ଛାତ୍ରଛାତ୍ରୀଙ୍କ ଭିତରେ ଗୁଣାତ୍ମକ ଶିକ୍ଷା ପରିବର୍ତ୍ତେ ଧନ୍ଦାମୁଖୀକରଣ, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, କେନ୍ଦ୍ରୀକରଣ ଭଳି ମାନେ ବିଷୟବସ୍ତୁ ସେମାନେ ସ୍ଥାନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଦାବି କରୁଛୁ, ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରକାଶନ କରାଯାଇଛି, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ ଏବଂ ଅବୈଜ୍ଞାନିକ ପାଠ୍ୟକ୍ରମ ଯେଉଁଟା ଭର୍ତ୍ତି କରୁଛନ୍ତି, ସେଟା ମଧ୍ୟ ପ୍ରତ୍ୟାହାର କରନ୍ତୁ। ଯଦି ଏଇଟା ନ କରନ୍ତି, ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ କେବଳ ହେବନି, ପ୍ରତ୍ୟେକ ଘରୁ ଅଭିଭାବକ, ଶିକ୍ଷାବିତ୍, ଶିକ୍ଷାପ୍ରେମୀ ଜନଗଣକୁ ଏକଜୁଟ କରି ଆ ବିରୁଦ୍ଧରେ ଆମେ ଆନ୍ଦୋଳନ।